କହିଲେ ମୁଁ ଝାଡ଼ା ଯାଇଥିଲି, ଆଉ ମୁଁ ଝାଡ଼ା ବଇକିରି ଆସିଲା ବେଳେ ତାଙ୍କେ ୭ ଜଣ ହେଇକିରି ମଦ ପିଉଥିଲେ ସେଇଠି। ମୁଁ ଆସିଲା ବେଳୁ ଚାରିକାନି ଘେରିଦେଲେ, ମୋତେ ସେ ଗିଲାସଟା ପୂରେଇ ଦେଲେ। ଆଉ ତାଙ୍କେ ତ ଏ ଘଟଣା ଶନିବାର ଦିନ ରାତିରେ ହେଲା। ହେଲା ପରେ ତ ତାଙ୍କେ ଗାଡ଼ିରେ ବସିଲେ ରବିବାର ଦିନ, ମଙ୍ଗଳବାର ଦିନ ଘରକୁ ଆସିଲେ ହେରି। ଆଉ ଆସିଲାକୁ ୨ ଦିନ ରହିଗଲୁ, ସେ ଲେଟ୍ କରିଦେଲୁ ଆଉ।
ତାପରେ ଏଠି ଜଣା ହେଲା MKCG ଆଣିଲେ।
ହଁ, ଏଇଠିକି ସେ ଧରିକିରି ଆସିଲୁ ଶୁକ୍ରବାର ଦିନ, ଆସିଲା ଆଗରୁ ରାତିକି ହେଇଗଲା ୭ଟା ବେଳେ।
ସେ ଆସିଲା ପରେ କେତେ ତାଙ୍କର ପେନ୍ ହେଉଥିଲା, କ'ଣ କହୁଥିଲେ?
ହଁ, ପେନ୍ କାଟୁଛି ଏଲିଆକା ବୋଲିଆର।
କ'ଣ କହିଥିଲେ, କ'ଣ ହେଲା ବୋଲି
କହିଲେ ମୁଁ ଝାଡ଼ା ଯାଇଥିଲି, ଆଉ ମୁଁ ଝାଡ଼ା ବଇକିରି ଆସିଲା ବେଳେ ତାଙ୍କେ ୭ ଜଣ ହେଇକିରି ମଦ ପିଉଥିଲେ ସେଇଠି। ମୁଁ ଆସିଲା ବେଳୁ ଚାରିକାନି ଘେରିଦେଲେ, ମୋତେ ସେ ଗିଲାସଟା ପୂରେଇ ଦେଲେ।
କୋପଡ଼େ କ'ଣ?
ଝାଡ଼ା ରାସ୍ତା ବାଟେ।
ଝାଡ଼ା ଦ୍ୱାରରେ?
ହଁ।
କ'ଣ କିଛି କ'ଣ କାରଣ?
କହିଲେ କିଛି ମୁଁ କରିନି, ମୁଁ ଝାଡ଼ା ବଇକି ତ ଆସୁଥିଲି ଡୋଲ ଧରିକିରି, ଆଉ ଖାଲି ଟବଲଟେ ପିନ୍ଧିଥିଲି, ଆଉ ମୁଁ କିଅଣ ଧରିଛି ନା କିଅଣ, ଖାଲି ଝାଡ଼ା ବଇକିରି ଆସିଥିଲି। ୯ଟା ହେଲାଣି ରାତି।
ଏବେ ଅପରେସନ ପରେ ଭାତ ଖାଇଲେଣି, କେତେ କ'ଣ କହୁଛନ୍ତି, କଥାବାର୍ତ୍ତା କରୁଛନ୍ତି?
ହଁ, କଥାବାର୍ତ୍ତା କହୁଛନ୍ତି। ଖାଲି ପଇଡ଼ ଗୋଟେ ଖାଇଥିଲେ କାଲି, ପିଇଥିଲେ।
ସେମାନେ କ'ଣ ଗୋଟେ ରୁମରେ ରହୁଥିଲେ?
ଯେଉଁମାନେ ଯେଉଁ ଗ୍ଲାସଟା ପୁରେଇ ଦେଲେ, ସେମାନେ କ'ଣ ସେ ଗୋଟେ ରୁମରେ?
ନାଇଁ, ସେ ରୁମ୍ରେ କିଏ ନଥିଲା, ତାଙ୍କେ ଏକା ଏକା ରହିବାର।
ସେମାନେ ଚିହ୍ନା ପରିଚୟ ନା କ'ଣ?
ନାଇଁ ବୋଲୁଛନ୍ତି, ମୁଁ ଚିହ୍ନିନି ହେଲେ ସିନା କୋଉଠି। ନାଇଁ, ଏମିତି ଗୋଟେ ପଡ଼ିଆକୁ ବାହାରକୁ ଝାଡ଼ା ଯିବାକୁ ପଡ଼ୁଛି ତ, ବାହାରକୁ ଝାଡ଼ା ଯାଇ।
ନା, ଏବେ ଅପରେସନ ପରେ ଆଗରୁ ଯେଉଁ ପେନ୍ ହେଉଥିଲା, ଏବେ ତାଙ୍କେ କେତେ ସୁସ୍ଥ ଅଛନ୍ତି? ତମ
ହଁ, କମିଛି, ଭଲ ଲାଗୁଛି ବୋଲି କହୁଛନ୍ତି।
ମୁଁ ଶୁକ୍ରବାର ଦିନ ଏମର୍ଜେନ୍ସି ଚାର୍ଜରେ ଥିଲି। ମୋର ସୁପରଭିଜନ ଥିଲେ ଡକ୍ଟର ସଞ୍ଜିତ କୁମାର ନାୟକ, ଆସିଷ୍ଟାଣ୍ଟ ପ୍ରଫେସର। ମୁଁ ସେଦିନ ଥିଲି। ଆରାଉଣ୍ଡ ୧୦ଟା ଟାଇମ୍ରେ ପେସେଣ୍ଟ ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିକି ଆସିଲା। ତ ତାକୁ ଆମେ ପଚାରିଲୁ କ'ଣ ସବୁ ଅସୁବିଧା ହେଇଛି, କ'ଣ ହେଲା। ସେ ତା ହିଷ୍ଟ୍ରି ଯାହା ଦେଲା ଯେ ସୁରଟରେ ତାର ଏମିତି ସେ ଝାଡ଼ା ଯାଇଥିଲା, କ'ଣ ମଦ ଫଦ ପିଆ ପିଇ ହେଇଥିଲା, ତାପରେ ସେମାନେ କ'ଣ ଗୋଟେ ଗ୍ଲାସ୍ଟେ ତାର ମଳଦ୍ୱାର ମଧ୍ୟ ଭର୍ତ୍ତି କରିଦେଇଥିଲେ। ତ ସିଏ ସେଠୁ ସୁରଟରୁ ଆସିଲା ପାଇଁ ତାକୁ ୩ ଦିନ ଟାଇମ୍ ଲାଗିଯାଇଛି। ତାପରେ ସେ ଏଠି ଆସି ଘରେ କନଫିଡେନ୍ସିଆଲି ମାନେ ଲୁଜ୍ ନ କରିବା ପାଇଁ ୨ ଦିନ ଘରେ ରହିଯାଇଛି, ୫ ଦିନ ହେଇଗଲା। ତାପରେ ୬ ଡେ ଶୁକ୍ରବାର ଦିନ ସେ ଆସିକି ପହଞ୍ଚିଛି, ପେନ୍ ଆବଡୋମେନ୍ କମ୍ପ୍ଲେନ୍ କରିଛି। ୫ ଦିନ ହେଲା ସେ କିଛି ଝାଡ଼ା ଯାଇନି କି ଗ୍ୟାସ୍ ବି ଯାଇନି। ତାପରେ ସେ ଯେହେତୁ ପେନ୍ ଅସହ୍ୟ ହେଲା ପେନ୍, ସେ ଆସିକି ପହଞ୍ଚି କାଜୁଆଲିଟିରେ। ଆମେ ତାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ଯାହା ଟ୍ରିଟମେଣ୍ଟ ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆହେଲା, ଦେଇକି ଆମେ ଅପରେସନ୍ ପାଇଁ ପ୍ଲାନ୍ କଲୁ। ତା ପୂର୍ବରୁ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ସେ ଫାଷ୍ଟ କିଛି କହୁନଥିଲା, ଖାଲି ଏମିତି କହୁଥିଲା ଯେ ଏମିତି ମୋ ମଳଦ୍ୱାର ମଧ୍ୟରେ ଭର୍ତ୍ତି କରିବି। ତାପରେ ଆମେ ଇନଭେଷ୍ଟିଗେସନ୍ ଦେଲୁ, ଏକ୍ସରେ ପଠେଇଲୁ। ଏକ୍ସରେ ପଠେଇଲା ପରେ ତାର ଗୋଟେ ଗ୍ଲାସ୍ ଅଛି ଆମେ ଜାଣିଲୁ।
ଗୋଟେ ପ୍ରଶ୍ନ ଆସୁଛି ନିହାତି ଭାବେ ଯେ ଏଇ ଯୋଉ ହୋଲ୍ ଭିତରେ ଗ୍ଲାସଟା ପଶିବାଟା ସାର୍ କ'ଣ ଗୋଟେ କେମିତି ରିଜନ୍ କ'ଣ ରହିବ ଆପଣ ଡକ୍ଟର ପାଠ ହିସାବରେ?
ମୁଁ ତ ଏଠି ଡକ୍ଟର, ମୁଁ ତ ଆସି ୧୦ ବର୍ଷ ୧୧ ବର୍ଷ ହେଇଗଲାଣି, ମୁଁ ତ ଏମିତି ଦେଖିନଥିଲି, କିନ୍ତୁ ଆଗରୁ ଦେଖିଛୁ।
How it is possible ଯେ ଗୋଟେ ଗ୍ଲାସ୍ ଗୋଟେ ସେ
ଭିତରୁ କେମିତି ଗଲା ସାର୍?
ହଁ, ଯାଇପାରିବ, ଇଏ ଗ୍ଲାସ୍ ବି ଯାଇପାରିବ। ଯଦି ଆମେ ଫୋର୍ସଫୁଲି ମାନେ ମଳଦ୍ୱାର ମାନେ ଫୋର୍ସଫୁଲି ଦେଇପାରିବା, ଇଞ୍ଜୁରି ହେବ ମଳଦ୍ୱାର ବି। ତ ଆମର ଗୋଟେ ସ୍ଫିଙ୍କ୍ଟର ଅଛି ହେଲା, ତ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ଭିତରକୁ ଯାଇପାରିବ, ସେ ବାଟେ ଯାଇକି ବି ପେଟ ଭିତରକୁ ଯାଇପାରିବ, ରିଭର୍ସ ପେରିଷ୍ଟାଲସିସ୍।
ସଫିସିଏଣ୍ଟ ସେତେ ସ୍ପେସ୍ ପାଇବ ସେ ରହିବା ପାଇଁ ପେଟ ଭିତରେ?
ନା, ସ୍ପେସ୍ ପାଇବ, ଆମର ଇଣ୍ଟେଷ୍ଟାଇନ୍ ଷ୍ଟ୍ରେଚେବୁଲ୍, ସେ ସ୍ପେସ୍ ପାଇବ, ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଏତେ ଦିନ ହେଲା ଡେରି କରିଦେଇଥିଲା।
ସ୍ଫିଙ୍କ୍ଟରଟା କ୍ରସ୍ କରି ଯିବା ପାଇଁ ପୁରା ଏଗ୍ରେସିଭଲି ପୁସ୍ କରିଥିବାର ଅଛି।
ହଁ, ଜୋରସେ ଫୋର୍ସଫୁଲି ଯଦି ଆମେ ପ୍ରେସ୍ କରିବା, ସେ ସ୍ଫିଙ୍କ୍ଟର ଇଞ୍ଜୁରି ହେଇକି ସେ ଭିତରକୁ ଯାଇପାରିବ। ଯେହେତୁ ସେ ୬ ଦିନ ୭ ଦିନ ଡେରି କରିଦେଲା, ତ ସେଠି ତାର ବ୍ଲଡ଼ ସାର୍କୁଲେସନ୍ କମ୍ପ୍ରମାଇଜ୍ ହେଇଛି ଇଣ୍ଟେଷ୍ଟାଇନ୍ର ହେଲା, ସେଥିପାଇଁ ଏଇସବୁ ଅସୁବିଧା ଗୁଡ଼ା ତାର ପେନ୍ ଫେନ୍ ହେଇଛି, ସେପ୍ସିସ୍ ହେଇଛି। ପେସେଣ୍ଟ ସକ୍କୁ ଯିବା ଟାଇମ୍ରେ ହିଁ ସେ ଆସିକି ପହଞ୍ଚି, ଆମେ ତାକୁ ରିଭାଇଭ୍ କରୁଛୁ।
ଠିକ୍ ଟାଇମ୍ରେ ପହଞ୍ଚି
ଠିକ୍ ଟାଇମ୍ରେ ତ ପହଞ୍ଚିନି, ଆହୁରି ଠିକ୍ ଟାଇମ୍ରେ ପହଞ୍ଚି ପାରିଥାନ୍ତା। ଯେହେତୁ ସେ ଗୁଜୁରାଟ ସୁରଟରୁ ପଳେଇ ଆସିଛି ଆମର ଏଠି, ଯେହେତୁ ସିଏ ଭାବିଛି କଷ୍ଟ ସେଠି ଅଧିକା ପଡ଼ିବ, ଏଠି ଯେହେତୁ ଓଡ଼ିଶାରେ ଆମର ଓଡ଼ିଶା ସରକାରୀ ଇଏରେ ଚିକିତ୍ସାଙ୍କ ଖର୍ଚ୍ଚ କମ୍, ଖର୍ଚ୍ଚ ତ ନାହିଁ କହିଲେ ଚଳେ, ତେଣୁ ସେ ଏଠିକି ପଳେଇ ଆସିଛି।
ସକ୍ସେସଫୁଲ ହେଇକି ଭଲ।
ଏବେ ବର୍ତ୍ତମାନ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ହେଇକି ଭଲ ଅଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.